ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ବହୁତ ବଢ଼ିଆ ଅଛୁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଆଜି ହେଉଛି ମାନେ ଯେନ୍ ଗୁଟେ ଶ୍ରାବଣ ମାସର ଦୁଇଟା ସୋମବାର ମୁଇଁ କରିଥିଲି, ତାପରେ ଏଇଟା ହେଉଛି ସେକେଣ୍ଡ ଶ୍ରାବଣ ମାସ ଯେନ୍ ଫିର୍ ଆସିଲା। ଏଥର ତ ଦୁଇଟା ଶ୍ରାବଣ ମାସ ପଡ଼ିଛେ। ତ ଏଇଟା ହେଉଛି ଫିର୍ ଗୁଟେ ଯେନ୍ 2 ନମ୍ବର ଶ୍ରାବଣ ମାସରେ ଫିର୍ ଯେନ୍ ଦୁଇଟା ସୋମବାର ନେ ପଡ଼ବାକେ ଲାଷ୍ଟ ଆଡ଼େ। ତ ଆଜି ହେଉଛି ସୋମବାର। ତ ମୁଇଁ ଫିର୍ ଏଇଟା ମାନେ ଫିର୍ ମୁଇଁ ମୂଲ କରିନେଲିନ ମୋର ସୋମବାର କରବାଟା। ତ ସେ ମାସେ ଦୁଇ ପାଲି ମୁଇଁ କରିଥିଲି ଫାଷ୍ଟ ଶ୍ରାବଣ ମାସେ, ତ ଫିର୍ ସେକେଣ୍ଡ ଶ୍ରାବଣ ମାସେ ମୁଇଁ ଦୁଇ ପାଲି ସୋମବାର କରମି। ତ ଆଜି ହଉଛେ ସୋମବାର। ତ ଆଜି ଆମେ ଯାଉଛୁଁ ମନ୍ଦିରକେ। ଆଉ ଆମେ ଏଇଟା ରେଡ଼ି ହେଇନେଲୁନ, ଖାଲି ବସିକିରି ମାନେ ଗଲେ ହେବା। ସବୁ ରେଡ଼ି ହେଇନେଲୁନ ଆମେ। ମୋର୍ ପୂଜା ସାମାନ ବି ସବୁ ମୁଇଁ ବାହାର କରି ନେଲିନ। ଆଉ କେନ୍ ମନ୍ଦିରକେ ଯାଉଛୁଁ କାଣା ଯେ ଆପଣମାନଙ୍କୁ ଫେର୍ ମୁଇଁ ଗଲେ ଆଗ୍କେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖାମି ସେ ଜାଗାକେ ପୁରା କେନ୍ତା ଜାଗା କାଣା ସବୁ। ମୁଇଁ ବି କେବେ ନୁହେଁ ଯାଏ ତାଲି। ଆଉ କେନ୍କେ ଆମେ ଯିମୁ ଯେ କାଣା ଯେ ସବୁ ଫେର୍ ଆପଣମାନଙ୍କୁ ମୁଇଁ କହେମି। ମୁଇଁ କେବେ ନୁହେଁ ଯାଏ ତାଲି ସେ ମନ୍ଦିରକେ, ଏଇଟା ଫାର୍ଷ୍ଟ ଟାଇମ୍ ଯିମି ସେ ମନ୍ଦିରକେ। ତ ବାକି ସବୁ ମନ୍ଦିରମାନଙ୍କୁ ତ ଆମେ ସବୁ ଶ୍ରାବଣ ମାସେ ଆନିଭର୍ସରୀ କିଏ ସୋହର ବାର୍ଥଡେ ଏନ୍ତା ମାନଙ୍କୁ ଯାଏସୁଁ, ବାକି ଇ ମନ୍ଦିରକେ ଆମେ କେବେ ନାଇଁ ଯାଇଥାଇ। ତ ଚାଲୁନ୍ ଫେରି ଫ୍ରେଣ୍ଡସ୍, ଆଗ୍କେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଆମେ କେନ୍ ମନ୍ଦିରକେ ଯାଉଛୁ ଯେ ଆପଣମାନଙ୍କୁ ବି ମୁଇଁ ଦେଖାମି। ଠିକ୍ ଅଛି, ଚାଲୁନ୍ ଆଗ୍କେ। ଆଉ ଆମେ ବି ଯାଏସୁଁ, ଲେଟ୍ ହେଲାନ। ଆଉ ଇହାଚିନି 7:30 ହେଇଗଲାନ। ଆଉ ଆମେ ଘରେ ଏଇଟା ଅଛୁ ତାଲି, ନୁହେଁ ଯାଉଁ ତାଲି, ରେଡ଼ି ହଉଥିଲୁ, ସବୁ ସାମାନ ପାତି ସବୁ ବାହାର ବୁରି କଲା ବେଲକେ ଲେଟ୍ ହେଇଗଲାନ। ତ ଠିକ୍ ଅଛି, ଚାଲୁନ୍ ଯିମା ସମସ୍ତେ ମିଶିକରି ମନ୍ଦିରକେ, ଆଉ ସମସ୍ତେ ପ୍ରଭୁ ଶିବ ଶଙ୍କରକେ ବି ଦର୍ଶନ କର୍ମା। ତ ଦେଖୁନ୍, ଏଇଟା ମୋର୍ ପୂଜା ସାମାନ, ଅରୁଆ ଚାଉଲ, ନଡ଼ିଆ, ଧୂପଖାଡ଼ି, ବତୀ ମୁଇଁ ତିନି ଜାଗା ନଉଛେଁ। ଆଉ ଫୁଲ୍ ବେଲପତର ବି ଅଛି ଭିତରେ, ବେଲପତର ମାନେ ବି ଅଛି। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ଘରୁ ବାହାରିକିରି ପଲେଇ ଆସିଲୁନ। ଆଉ ସେ ପାଖ୍ ପାଖ୍ ଇଟା ହେଲୁନ, ମାନେ ସେ ଯେନ୍ ମନ୍ଦିରର ପାଖ୍ ପାଖ୍ ଇଟା ଆମେ ହେଲୁନ। ତ ମୁଇଁ ଫିର୍ ବାଟର ଭିଉ ଟିକେ ଆପଣମାନଙ୍କୁ ଦେଖାସି ଆଉ ଟିକେ ଭିଡ଼ିଓ କରିନେସି ବେଲି। ତ ଏଇଟା ବହୁତ ଲେଟ୍ ହେଇଯାଇଥିଲାନ, 7:30 ପାଖ୍କେ, 7:30 ପୁରା ଘରକୁ ହେଇଗଲା। ତ ଆମେ ଫେରି ଜଲ୍ଦି ଜଲ୍ଦି ଫେର୍ ବାହାରିକିରି ଏଇଟା ପଲେଇ ଆସିଲୁ। ଆଉ ଦେଖୁନ୍, ଏଇଟା ସେ ମନ୍ଦିରକେ ବି ଆମେ ପହଞ୍ଚି ଗଲୁନ। ଆଉ ଏଇଟା ହଉଛି କପାସିରାର ମନ୍ଦିର, ଯେନ୍ମାନେ ଦେଖିଥିବେ ଆଗରୁ ଜାନି ବି ସାରବେନ ମନ୍ଦିର ଦେଖିକରି। ଆଉ କପାସିରା ମନ୍ଦିର ଏତେ ଭଲ୍ ହେଇଥିବା ବୋଲି ମୁଇଁ ନାଇଁ ଭାବିଥାଇ। ସେନ୍କେ ଯାଇକରି ବହୁତ ବଢ଼ିଆ ଲାଗଲା ଆଉ ବହୁତ ବଢ଼ିଆ ଜାଗା ମାନେ ବି ସେନୁ ଅଛି ଦେଖବାର୍ କି। ମନ୍ଦିର ଦର୍ଶନ କରି କରି କିନି ବାକି ବୁଲବାର୍ ଜାଗା ମାନେ ବି ବଢ଼ିଆ ବଢ଼ିଆଟା ଅଛି, ପାର୍କ ଭଲିଆ ବି ହେଇଛି। ଛୋଟ ଛୋଟ ଛୁଆମାନଙ୍କୁ ବି ଆନିକରି ଯଦି ସେନୁ ଏଇଟା ଆନିକରି ଆସବେ ବେଲେ ବି ସେମାନେ ନାଇଁ ବିତବିତାନ୍। ଯଦି କେନ୍ ମନ୍ଦିରକେ ଧରିକିରି ଯିବ ବେଲେ ଛୁଆମାନେ ଟିକେ ପୂଜା କରୁନ୍ କରୁନ୍ ବିତବିତେଇ ଯାଏସନ୍। ବାକି ସେ ମନ୍ଦିର ନ କିନି ହେନ୍ତା ବି ଜାଗା ଅଛି, ଛୋଟ ଛୋଟ ଛୁଆମାନେ ସେନୁ ଖେଲବେ ବୁଲବେ, ମାନେ ପୁରା ଔଷଧ ହେଇଯିବେ, ଏତେ ବଢ଼ିଆ ଜାଗା ଅଛି ଯେ ପାର୍କ ଭଲିଆ ହେଇଛି। ଆଉ ଆଗ୍କେ ଫେର୍ ଦେଖୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ମୁଇଁ ଯେତେ ବି ହେଇପାରିଛେ ଟିକେ ଟିକେ ଦେଖେଇଛେଁ। ଆଉ ଇନୁ ବଢ଼ିଆ ମାନେ ଗୀତ ମାନେ ବାଜୁଥିଲା, ବୋଲବମ୍ର ଗୀତ ମାନେ ବଢ଼ିଆ ବଢ଼ିଆଟା ବାଜୁଥିଲା। ବାକି ସେଟା ମୋତେ ମ୍ୟୁଟ୍ କରବାର୍କେ ପଡ଼ଲା। ଆଉ ଯଦି ମୁଇଁ ସେ ଗୀତ ମାନେ ଦେଇ ନେଇଥିଲେ କିନି କପିରାଇଟ୍ ପଲେଇ ଆସିଥିତା। ତ ୟୁଟ୍ୟୁବ୍ ସେ ଭିଡ଼ିଓକେ ଆଉ ମାନେ ଇଟା ନାଇଁ କରି, ମାନେ ଧରାନ୍ ନାଇଁ କରି ସେଟାକେ, ସେ ଭିଡ଼ିଓଟା ଗଲା। ତ ସେଥିର୍ଲାଗି ମୁଇଁ ଫେର୍ କପିରାଇଟ୍ ପଲେଇ ଆସ୍ବା ବେଲି ଆଉ ସବୁ ଗୀତମାନଙ୍କୁ ମୁଇଁ ମ୍ୟୁଟ୍ କଲି। ଜଣେ ଦୁଇ ଜଣକେ ଫେର୍ ବି ଫୋନ୍ କରିକିରି ପଚରାଲି, ଯେନ୍ମାନେ ୟୁଟ୍ୟୁବ୍ କରସନ୍, ତ ସେମାନେ ବି କହିଲେ ଯେ ନାଇଁ, ସବୁ ଗୀତ ମାନେ ମ୍ୟୁଟ୍ କରିନେବ, ନାଇଁ ହେଲେ କପିରାଇଟ୍ ପଲେଇ ଆସ୍ବା। ଆଉ ଯେନ୍ ଜାଗାରେ ହେବା ବେଲେ ତମର୍ ମ୍ୟୁଜିକ୍ ଟିକେ ଟିକେ ଏନ୍ତା କରି ଦେଇନେବ ପଛେ ଯେନ୍ଟା ଦେସ ତୁମେ ବେଲେ। ତ ସମ୍ବଲପୁରୀ ମ୍ୟୁଜିକ୍ ବି ଦେଲେ କପିରାଇଟ୍ ପଲେଇ ଆସ୍ବା ବେଲେ, ତ ସେଥିର୍ଲାଗି କିନି ମୁଇଁ ଫେର୍ କିଛି ବି ନାଇଁ ଦେଇ, ଭଏସ୍ ଓଭର୍ ନାଇଁ ଦେଲେ, ମାନେ ଭଏସ୍ ଓଭର୍ ଦେଇ ନେଇଛେଁ। ମୁଇଁ ଭାବୁଥିଲି ଭଏସ୍ ଓଭର୍ ଜହ ନାଇଁ ଦିଏ ଆଉ ସେନିର୍ ଗୀତ ମାନେ ସବୁ ଶୁଭା ଯେ ଦେଖବାର୍ କେ ବି ଲୁକ୍କୁ ଭଲ୍ ଲାଗ୍ବା ବୋଲିକରି। ତ ମାନେ କାଟବାର୍ କେ ପଡ଼ଲା, ସେ ଗୀତ ମାନେ ମ୍ୟୁଟ୍ କରବାର୍ କେ ପଡ଼ଲା। ତ ଦେଖୁନ୍, ଏଇଟା ସେ ମନ୍ଦିର୍କେ ଆମେ ଏଇଟା ପହଞ୍ଚି ଗଲୁନ, ମାନେ ମନ୍ଦିର ଭିତରକେ ଆମେ ଏଇଟା ଆସିଛୁଁ। ଆଉ ଏଇଟା ଆମେ ଫେରି ପୂଜାପୂଜି କିଛି ନୁହେଁ କରୁ ତାଲି, ତାପରେ ପେନ୍ ଫୁନା ଟିକେ ଆନମୁ ଆଉ ତାପରେ ଆମେ ପୂଜା କର୍ମୁ। ଆଉ ସେ ମନ୍ଦିର ଦେଖୁନ୍, ଆଉ ଏଇଟା ପୂଜା କରବାର୍ ଲାଗି ସବୁ ଏଇଟା ଧାଡ଼ି ବାନ୍ଧିଛନ୍ ଦେଖୁନ୍। ଆମେ ବି ସେନୁ ଠିଆ ହେମୁ ଆଉ ସେମାନେ ଆମର୍ନୁ ଆଘୁ ଯେନ୍ମାନେ ଅଛନ୍ ସେମାନେ କରି ସାରିଲା ପରେ ତାପରେ ଫେର୍ ଆମେ କର୍ମୁ। ଆଉ ଭିତରକେ ଯେତେବେଲେ ଗଲି, ପୂଜା ଦୁଇ ଜଣ କଲୁଁ, ସୋହନର ବାପା ଆଉ ମୁଇଁ, ତ ସେଥିର୍ଲାଗି ଟିକେ ଭିଡ଼ିଓ ଭଲସେ ହେଇ ନାଇଁ ପାର୍ଲା, ମାନେ ସବୁ ଡିଟେଲ୍ସରେ ଦେଖେଇ ନାଇଁ ପାର୍ଲି। ଆଉ ଏଇଟା ଦେଖୁନ୍ ଫେରି ସେ ଭିତରେ, ମନ୍ଦିର ଭିତରେ ଏଇଟା ବନଟେ ଅଛି। ତ ସେ ବନେ ବହୁତଟେ ମାନେ ମାଛ ମାନେ ଅଛନ୍। ତ ବିସ୍କୁଟ ଏନ୍ତାଟା ମାନେ ଦେଲେ କିନି ପୁରା ସବୁ ମାଛ ମାନେ ଉପରକେ ପଲେଇ ପଲେଇ ପୁରା ଡେଗି ଡେଗି ସେ ବିସ୍କୁଟ୍କେ ପୁରା ଗୋଟା ଗୋଟା ବିସ୍କୁଟ ଦେଇନେଲେ ବି ନେଇଯାଉଥିଲେ। ତ ଏଇଟା ଫିର୍ ମୁଇଁ ଗୁରସ୍ ଟିକେ।
ଗଡ଼ୁରେ ରୋକି ନେଇଥିଲି ଆଉ ତାପରେ ପେନ୍ ନେଇଗଲି ହେଟା। ତ ପେନ୍ ଆନି ସାରିଲା ପରେ ତାପରେ ଆମେ ଏଇଟା ଫେରି ପୂଜା କର୍ମୁ ବୋଲି ମନ୍ଦିର ପାଖେ ଏଇଟା ଠିଆ ହେଇଛୁ, ମାନେ ଧାଡ଼ି ବାନ୍ଧିଛୁ। ତ ସେନ ଭିଡ଼ ଥିଲେ, ବାକି ହେତେ ବି ଭିଡ଼ ନାଇଁ ଥାଇ, ବହୁତ କମ୍ ଭିଡ଼ ଥିଲେ। ତ ପୂଜା ବି ଆମର ଜଲ୍ଦି ଜଲ୍ଦି ହେଇଗଲା। ଆଉ ଫେର୍ ଆମେ ବୁଲାବୁଲି ସବୁଆଡ଼େ କଲୁ ବେଲକି କିନି ଟିକେ ମାନେ 11 ଉପରେ ହେଇଗଲା ଆମର୍ ଘରକେ ଆସୁନ୍ ଆସୁନ୍। ତ ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ଥିଲା, ହେଥିର୍ଲାଗି ଟିକେ ଭଲସେ ବୁଲାବୁଲି କଲୁ, ଫଟୋ ଫୁଟା ହେଲୁ, ଭିଡ଼ିଓ ଫୁଟା କଲୁ। ତ ହେନ୍ତା ତ କଲେ ଟିକେ ଯେନ୍ତା କଲେ ବି ଲେଟ୍ ହେସି। ଆଉ ଏଇଟା ସେ ମନ୍ଦିର୍ ଭିତରେ ମାନେ ନଡ଼ିଆ ନୁଡ଼ି ସବୁ ପିଟୁଛନ୍ ଆଉ ସବୁ କଲୁ। ବାକି ବତୀଟା ବାହାରେ ଜାଲ୍ଲୁ ଆମେ, ମାନେ ଦୀପଟା ଯେନ୍ ଆମେ ନେଇଥିଲୁ। ମୁଇଁ ତ ତିନିଟା ଦୀପ ଧରିକିରି ଘରୁ କରି ଯାଇଥିଲି କାଞ୍ଚିରେ, ମାନେ ସେ ଦିଆଲି କାଞ୍ଚିରେ ତିନିଟା ଦୀପ ଧରିକିରି ଘରୁ କରି ଯାଇଥିଲି, କେନ୍ ମାନେ ଜାଲ୍ମି ବୋଲିକିରି। ବାହାରେ ଭିତରେ ସବୁଆଡ଼େ ତିନି ଚାରି ଜାଗା ଆମେ ଜାଲ୍ମି ବୋଲିକିରି ଭାବିକିରି ଘରୁ କରି ନେଇଥିଲି। ଆଉ ଦେଖୁନ୍, ହେଟା ସମସ୍ତେ ପୂଜା କରୁଛନ୍। ମନ୍ଦିର ଭିତରକେ ଆମେ ପୁରା ଏଇଟା ପଶିଗଲୁନ ଦେଖୁନ୍। ଆଉ କେତେ ସୁନ୍ଦର ହେଇଛେ ମନ୍ଦିର। ମୁଇଁ କେଭେ ନାଇଁ ଯାଇଥି କପାସିରା ମନ୍ଦିର ବି ଏତେ ସୁନ୍ଦର ହେଇଥିବା ବୋଲିକରି। ଆଉ ସେ ମନ୍ଦିର ଭିତରେ ଫେର୍ ଗୁଟେ ପାର୍କଟେ ଅଛି, ଭିତରେ ଫେର୍ ଗୁଟେ ବନଟେ ଅଛି। ତ ସେ ସବୁ ଜିନିଷ୍ ବହୁତ ବଢ଼ିଆ ଲାଗ୍ଲା। ଆପଣମାନେ ଫେର୍ ଆଗ୍କେ ଫେର୍ ଦେଖିବେ, ମୁଇଁ ସବୁ ଫେର୍ ଟିକେ ଟିକେ କରି ଦେଖେଇଛେଁ। ସେ ମନ୍ଦିର ମାନେ ପୂଜା କରି ସାରିଲା ପରେ ତାପରେ ଆମେ ଯେନ୍ ଯାଇଛୁଁ ସେ ବନ୍କେ କିନି, ସେ ଝୁରି ମାନେ କେନ୍ତା ହଉଛନ୍, ସେ ମାଛ ମାନେ କେନ୍ତି ଡେଗୁଛନ୍ ଯେ ବି ସେ ଟିକେ ଟିକେ ଆପଣମାନେ ଦେଖବାର୍କେ ପାଇବେ। ତ ଇଟା ଫିର୍ ଦେଖୁନ୍, ସେ ପୂଜା ଇନୁ ଫୁଲ୍ ଫୁଲା କାଣା ବତୀ ବୁତାଟେ ଜାଲି ଜୁଲା ନେଲି। ତାପରେ ଭିତରକେ ତ ପୁରା ଯାଇ ନାଇଁ ଦଉଥାଇ, ଟିକେ ବାହାରେ ସେମାନେ ନଡ଼ିଆ ନୁଡ଼ି ସବୁ ନଉଥିଲେ ଆଉ ତୁମେ ଗୁରସ୍ ଗୁର୍ସା ଏନ୍ତିକିରି ରୁକ ବୋଲିକିରି ଇଟା କରିଥିଲେ। ତ ଆମେ ଫିର୍ ବାହାରେ ପୂଜାପୂଜି କରିନେଲୁ, ସେମାନେ ନଡ଼ିଆ ନଡ଼ି ପିଟି ନେଲେ। ଆଉ ଶ୍ରାବଣ ମାସ ଟିକେ ଭିଡ଼ ହେସି, ତ ଇ ମନ୍ଦିର ହେତେ ବି ଭିଡ଼ ନାଇଁ ଥାଇ। ଆଉ ଇଟା ସୋହନର ବାପାକେ ମୁଇଁ ଟିକେ ଭିଡ଼ିଓ କର ବୋଲିକରି କହୁଥିଲି, ତ ସେମାନେ ଏତ୍କି ଭିଡ଼େ କେନ୍ତି ଏଇଟା ଭିଡ଼ିଓ କରି ହେବା ବେଲେ, ତ ହଁ ଟିକେ ହେଲେ କର ବେଲେ, ଆଉ ମାନେ ମୋବାଇଲଟା ତାହାକୁ ମୁଇଁ ଦେଇନେଲି। ତ ସେମାନେ ଏଇଟା ଭିଡ଼ିଓ କର୍ମି ବେଲେ କି ମାନେ ବହୁତ ଭିଡ଼ ଥିଲେ, ତ ଭିଡ଼ିଓ କର୍ମି ବେଲେ କି ଜଣେ ଜଣେ ଫେର୍ ଆଗ୍କେ ପଲେଇ ଆସନ୍, ତ ସେ ମନ୍ଦିର ଭିତରେ ଆଉ ଭଲ୍ସେ ଭିଡ଼ିଓ କରି ହେବାକେ। ତ ଯାହା ବି ହେଇପାରିଛେ ମୁଇଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇଛେଁ, ଫିର୍ ବି ଦେବାର୍କେ ବ୍ଲଗ୍ ଭିତରଟା ବି ଚେଷ୍ଟା କରିଛେଁ, ବାକି ଯେତେ ହେଇପାରିଛେ। ତ ହେନୁ ହେଟା ସେନ୍କେ ଗୁଟେ ଇଟା ପାଇପ୍ଟେ ଲଗା ହେଇଛେ, ତ ସେନୁ ଗୁରସ୍ ରୁକଲେ କିନି ପୁରା ମନ୍ଦିର ଭିତରକେ ଯେନ ଶିବଲିଙ୍ଗ ଅଛେ ସେନ୍କେ ସେ ଗୁରସ୍ଟା ଯାଇକିରି ପଡ଼ୁଥିଲା, ବାକି ପୁରା ଭିତରକେ କାହାକୁ ବି ଯାଇ ନାଇଁ ଦଉଥାଇ। ତ ଜହ ଭିଡ଼େ ଭାଡ଼େ ଏନ୍ତା ଶ୍ରାବଣ ମାସେ ସେଥି ମାନେ ବାକି ଦିନ ତ ଯାଇ ଦଉଥିବେ ବାଇ ଲାଗୁଛେ, ବାକି ଶ୍ରାବଣ ମାସଟା ହେନ୍ତା କରିଥିଲେ ବାଇ ଲାଗୁଛେ। ବାହାରେ ଗୁରସ୍ ରୁକବ, ପେନ୍ ରୁକବ, ଭିତରକେ ଯିବା, ହେନ୍ତା କରିଥିଲେ, ମାନେ ସିଷ୍ଟମଟା ହେନ୍ତା କରିଥିଲେ। ଆଉ ଇଟା ସେନୁ ଫିର୍ ମୁଇଁ ପୂଜା କରି ସାରିଲି। ଆଉ ଇଟା ଫିର୍ କାଳୀ ମନ୍ଦିର୍କେ ଆସ୍ଲୁ। ତ କାଳୀ ମନ୍ଦିର୍ ନ ବି ଫିର୍ ମୁଇଁ ଦୀପଟେ ଜାଲି ନଉଛେଁ। ମୁଇଁ ତିନି ଚାରିଟା ଦୀପ ହେନ୍ତେ କରିକିନି ଆଣିଥିଲି। ଆଉ ବାହାରେ ବି ଯେନ୍ ଶନି, ମାନେ ଶନି ମନ୍ଦିର୍ ବି ଥିସି, କାଳୀ ମନ୍ଦିର୍, ଆଉ ବି ଦେବାଦେବୀଙ୍କର୍ ମନ୍ଦିର୍ ମାନେ ବି ଯେନ୍ ଛୋଟ୍ ଛୋଟ୍ଟା ନେ ବନେଇଥିସନ୍ କେ ସେନୁ ଜାଲ୍ବାର୍କେ ବି ଦୀପ ଗୁଟେ ଗୁଟେ ଭଲ୍ ଲାଗ୍ସି। ତ ମୁଇଁ ସେଟାକେ ଭାବିକରି ନେଇଥିସି ଦୁଇ ମାନେ ମୁଇଁ ତିନିଟା ଦୀପ ଧରିଥିଲି, ତ ତିନିଟା ମୁଇଁ ଧରିଥିସି ବେଲି। ତ ଶିବନୁ ଗୁଟେ ଜାଲି, କାଳୀ ମନ୍ଦିର୍ ନ ଗୁଟେ ଜାଲି ଏଇଟା, ଆଉ ଗୋଟେ ଷଣ୍ଢ ବାବାନ ଗୁଟେ ଜାଲ୍ମୁ, ସୋହର ବାପାର୍ ସାଙ୍ଗେ ଦୁଇ ଜଣ। ତ ଏଇଟା ସୋହର ବାପା ଭିଡ଼ିଓ କରୁଛନ୍। ବାକି ଦୁଇ ଜଣ ପୂଜାପୂଜି କଲେ ଏନ୍ତା ମନ୍ଦିର୍ ନିକି ଯାଇକରି ଭଲ୍ ଲାଗ୍ସି। ହେଲେ ଟିକେ ଟିକେ ସେମାନେ ଭିଡ଼ିଓ ଯେନ୍ କରୁଥିଲେ କିନି, ସେଟା ମାନେ ମୋର୍ ସାଙ୍ଗେ ରହି ନାଇଁ ପାରୁଥାଇ। କେତେବେଲେ ତାପରେ ଭିଡ଼ିଓ କଲେ, କେତେବେଲେ ମୁଇଁ କରୁଥିଲି, ତ ହେନ୍ତା ହଉଥିଲା। ଆଉ ମୋର୍ ଭାଇ ବି ଯାଇଥିଲା, ତ ସେମାନେ ଟିକେ ପରେ ଗଲେ। ଟିକେ ପରେ ଗଲେ ବେଲେ ଆମେ ସବୁ ପୂଜା କରି ସାରିଥିଲୁନ ଆଉ ସେମାନେ ପହଞ୍ଚିଲେ। ତ ଆମେ ଫେରି ପୂଜାପୂଜି କରି କରି କିନି ତାକୁ ଆମେ ଫେରି ସେ ବନ୍କେ ଯାଇକରି ଟାକିଥିଲୁ। ସେ ଭିତରେ ଗୋଟେ ବନ୍ଟେ ଅଛି।
ଏଇଟା ଗୁଟେ ମାନେ ବଢ଼ିଟେ ହଲ୍ ଭଲିଆ ହେଇଛି। ଦେଖୁନ୍ କେତେ ବଡ଼, ମାନେ ଲମ୍ବା ବି ଆଉ ଚଉଡ଼ା ବି। ତ ସେନୁ ଯେନ୍ ମାନେ ରୁଦ୍ରାଭିଷେକ କରବେ, ଜଲସେ କରବେ, ହୋମ ଯଜ୍ଞ ହେନ୍ତାଟା ମାନେ କରସନ୍ କେଁ ସିଆଡ଼େ, ହେନ୍ତା ଲାଗ୍ଲା ମତେ ଦେଖିକରି। ଆଉ ସେନୁ ହେନ୍ତା ପୂଜା ମାନେ ବି କରୁଥିଲେ ବାମନ୍ ମାନେ ଡାକି ଡାକି କରି ଗୁଟେ ଏନ୍ତା ମାନେ ପୂଜା ଯେନ୍ କରସନ୍ କେ ରୁଦ୍ରାଭିଷେକ କି ଜଲସେ କି ଜାଣା ବି, ତ ସେନ୍ତାଟା ହେଟା କରାହଉଛି ବି ସିଆଡ଼େ ଦେଖୁନ୍। ଆଉ ଏଇଟା ଫିର୍ ଆମେ ସେ ମନ୍ଦିର ଭିତରେ ଯେନ୍ ବନଟେ ଅଛି ମୁଇଁ ବୋଲିଥିଲି, ସେ ଭିତରକେ ଏଇଟା ଆମେ ପଲେଇ ଆସିଲୁ। ମାନେ ସିଲୁ ଘରେ ବି ଆସିକରି ଏଇଟା ପୂଜା ସାରି ନେଲି ଆଉ ତାପରେ ଇ ବନକେ ଆସିଲୁ। ତ ବନକେ ଯେତେବେଲେ ଆସିଲୁ, ସମସ୍ତେ ଦେଖିଲୁ ଯେ ବିସ୍କୁଟ୍ ମାନେ ଖୋଉଥିଲେ। ତ ଆମେ ବି ଫିର୍ ବିସ୍କୁଟ୍ ଘିନି ଆନଲୁ ଆଉ ସେ ମାଛମାନଙ୍କୁ ଦେଲୁ। ତ ସେ ମାଛମାନେ କେଡ଼େ ଏଥିରୁ ମାନେ ପକାବାର୍ ଖାଲି ବେଲ୍ ଲାଗୁଛି। ଦେଖୁନ୍, କେଡ଼େ ଦୂରୁ ସେ ମାଛମାନେ ଆସିକରି ସେ ବିସ୍କୁଟ୍ଟା ନେଇଯାଉଛନ୍ ଯେ ମାନେ ଗୁଟା ଗୁଟା ବିସ୍କୁଟ୍ ବି ପକେଇ ନେବେ, ସେ ମାଛମାନେ ଆସି ଆସି ନେଇଯାଉଥିଲେ। ତ ଆମେ ଦେଖିଲୁ, ଅଲଗା ଲୋକ୍ ପକଉଥିଲେ ଯେ ଆମେ ତ କେବେ ନେ ଆସିଥାଇ କି ନେ ଜାଣିଥାଇ କି ବନଟେ ଅଛି କି ବନ ଭିତରେ ଏତେ ମାଛମାନେ ଅଛନ୍ ବୋଲିକିରି। ତ ଆମେ କିଛି ନାଇଁ ଆନି। ଆଉ ବନଟେ ଅଛି ବୋଲି ବି ଅଛି ବୋଲି ଦେଖିଲୁ ବି, ସେଟା ପୂଜା ଲାଗି ପେନ୍ ଫେନ୍ ଆନୁଥିବେ କ୍ୟାଁ ବୋଲୁଥିଲୁ। ବାକି ସେ ଭିତରେ ବହୁତଟି ମାଛମାନେ ଅଛି, ମାନେ ଅଛନ୍, ବହୁତଟି ଅଛନ୍। ତ ଯେତେବେଲେ ବିସ୍କୁଟ୍ ପକେଇନେଲେ କି ସେ ମାଛମାନେ ପୁରା ଡେଗି ଡେଗି ନେଇଯାଉଛନ୍। ଆଉ ଆମେ ଅଲଗା ଲୋକଟା ଦେଖିଲୁ ଯେ ଏନ୍ତା ବିସ୍କୁଟ୍ ମାନେ ପକେଇ ନଉଥିଲି ଆଉ ଗୁଟା ଗୁଟା ବିସ୍କୁଟ୍ ମାନେ ପୁରା ପକେଇ ନଉଥିଲି। ତ ସେ ମାଛମାନେ ଆସି ଆସି ପୁରା ନେଇଯାଉଥିଲେ, ଏନ୍ତା ଟୁପୁ ଟୁପୁ ପୁରା ବେଟିକିରି ନେଇଯାନ୍। ଦେଖବାର୍ କି ଗୋଟେ ସୁନ୍ଦର ଲାଗେ ସେନୁ। ତ ଆମେ ଦେଖିଲୁ ଆଉ ତାପରେ ଫିର୍ ଆମେ ବିସ୍କୁଟ୍ ଆଣିକିରି ଏଇଟା ଦଉଛୁଁ। ତାପରେ ଆମେ ସବୁ ପୂଜା କରି ସାରିଲୁ, ବନାଡ଼ ବି ଟିକେ ଗଲୁ, ବୁଲି ବୁଲା ଆସିଲୁ, ମାଛମାନଙ୍କୁ ବିସ୍କୁଟ୍ ବି ଦେଲୁ। ଆଉ ସେ ମାଛମାନେ ଆପଣମାନେ ଦେଖିଲେ କେନ୍ତା କରି ଡେଗି ଡେଗି ଖାଉଛନ୍ ଯେ ବହୁତଟି ମାଛ ପୁରା ଅଛନ୍ ସେନୁ। ଆଉ ମନ୍ଦିର ଭିତରେ ହିଁ ଇଟା ବନଟେ ଅଛି ଆଉ ବାହାର ଆଡ଼ୁ ବି ବାଟ ଅଛି ସେ ବନକି ଆସବାର୍ ବାଗି ଲାଗୁଛେ, ବାକି ମନ୍ଦିର ଭିତରୁ କରି ଅଛି। ତ ଇଟା ଫିର୍ ପାର୍କ ବାଗି ଯେନ୍ ହେଇଛି, ବହୁତ ବଢ଼ିଆ ପୁରା ସେ ଜାଗା ବୁଲବାର୍ ଲାଗି, ଫଟୋ ହେବାର୍ ଲାଗି ବହୁତ ବଢ଼ିଆ ଲାଗୁଛି। ତ ଏଇଟା ଫିର୍ ଆମେ ଟିକେ ସବୁଆଡ଼େ ବୁଲାବୁଲି କଲୁ ଆଉ ଫେର୍ ଇଟା ଘରକେ ଆମେ ଯିମୁ। ଆଉ ଇନୁ କରି ଆମେ ଘରକେ ଯିମୁ ବୋଲିକିରି ଯେତେବେଲେ ମନ୍ଦିର ବାହାର, ମାନେ ମନ୍ଦିରନୁ ବାହାରକେ ଗଲୁ, ତ ମୁଇଁ ଗୁଟେ ବ୍ଲଗ୍ ବନାସନ୍, ମୋର୍ ଭଉଣୀଟି ହେବେ ସେମାନେ ଜୁଲୁଣ୍ଡାର। ତ ମୋର୍ ସେ ଭଉଣୀ ମୋତେ କହିଥିଲେ ଯେ କପାସିରା ମନ୍ଦିରକେ ଯେବେ ବି ଆସିଲେ ଆମର୍ ଘରକେ ଆସ୍ବ, ଆମର୍ ଘର୍ ପୁରା ପାଖ୍ଟା ବୋଲିକିରି। ତ ସେ ଭଉଣୀକି ମୁଇଁ ତାପରେ ଫୋନ୍ କଲି, ଆମେ କପାସିରା ମନ୍ଦିରକେ ଆଇଛୁଁ। ଆମେ ଯେତେବେଲେ କପାସିରା ମନ୍ଦିରକେ ଆସ୍ଲୁ, ସେ ଭଉଣୀ ବି ନେ ଜାନି ଯେ ଆସ୍ବେ ବୋଲିକରି। ତ ସେମାନେ ଆସିକିରି ସେ କପାସିରା ମନ୍ଦିରକେ ଘରକେ ଯାଇଥିଲେ, ମାନେ ପହଞ୍ଚିଥିଲେ ନ, ଯାଇକିରି ରନ୍ଧାବଢ଼ା କରିଥିଲେ ନ। ତାପରେ ମୁଇଁ ତାହାକୁ ଫୋନ୍ କଲି, ତ ସେମାନେ ବେଲେ ଆମେ ବି ଇହାଚିନି କପାସିରା ମନ୍ଦିରକେ ଯାଇଥିଲୁ, ଘରକେ ଆସିକିରି ପହଞ୍ଚିଲୁନ। ଆଉ ମୋତେ ସକାଳୁ କହିଥିଲେ, ମୁଇଁ ବି ତମ ସାଙ୍ଗେ ଆମେ ଭେଟ୍ ପଡ଼ିଥିତା ବେଲି ବେଲେ ଆମେ ବି କିଛି ହେନ୍ତା ନାଇଁ ଜାନିଥାଇ ଆଗରୁ ଯିମୁ ବୋଲିକରି, ତ ସେଥିର୍ଲାଗି ମୁଇଁ ତମକୁ ନାଇଁ କହିଲି ବେଲି। ଆଉ ସେମାନେ ବହୁତ ବାଧ୍ୟ କଲେ, 5 ମିନିଟ୍ 10 ମିନିଟ୍ ହେଲେ ରହିବ, ଟିକେ ହେଲେ ଆସ, ବୁଲିକିରି ଟିକେ ଯିବ, ଆସ, 10 ମିନିଟ୍ ରହିବ, ଆସ ବୋଲି ଏନ୍ତିକିରି କହିଲି, ବାଧ୍ୟ କଲି। ତ ଫେର୍ ଆମେ ମୋର୍ ଭାଇ ବି ଗଲା ଆଉ ଆମେ ଦୁଇ ଜଣ ବି ଏନ୍ତିକିରି ଗଲୁ। ତ ସେ ମାନେ ସେ ଭିଡ଼ିଓ ବି ଟିକେ ଟିକେ ମୁଇଁ କରିଛେଁ, ତ ଆପଣମାନଙ୍କ ଭିଡ଼ିଓରେ ମୁଇଁ ଖାଲି କହି ନଉଛେଁ। ବାକି ଆମେ ଯାଇଛୁଁ ତାକର୍ ଘରକେ, ତ ନେକ୍ସଟ ବ୍ଲଗ୍ରେ ମୁଇଁ ସେ ବ୍ଲଗ୍ଟା ଦେମି, ମାନେ ସେ ଭିଡ଼ିଓଟା ଆପଣମାନେ ଦେଖବାର୍କେ ପାଇବେ ଯେନ୍ ଟିକେ ଟିକେ ମୁଇଁ ଉଠେଇଛେଁ। ତ ଆପଣମାନେ ଦେଖିବେ ନେକ୍ସଟ। ଆଉ ତାକର୍ ଘରକେ ଯାଇକିରି ମାନେ ଏନ୍ତା ଫିଲ୍ ନାଇଁ ହେଲା ଯେ କେଭେ ସେ ଭଉଣୀକେ ନେ ଦେଖିଥାଇ କି ତାକର୍ ଘରକେ ଆମେ କେଭେ ନେ ଯାଇଥାଇ ବୋଲିକରି। ଫୋନ୍ରେ ଆମେ କଥା ହିଁ ଏତେ ନିଜର୍ ହେଇଯାଇଥିଲୁ ଯେ କେଭେ ବି ମାନେ ଅକଲିଆ ଟିକେ ବି ନାଇଁ ଲାଗ୍ଲା, କେତେ ଦିନର୍ ଚିହ୍ନାର୍ ଜନାର୍ ବାଗି ଲାଗ୍ଲା ଆଉ ଏତେ ବଢ଼ିଆ କଲି। ତ ଆଉ ଇଟା ସୋହନର ବାପା ପେନ୍ ନେଇଯାଇଥିଲେ, ମନ୍ଦିର ଭିତରେ ଅଛି ପେନ୍ ଭଲଟା ମାନେ ମିଲୁଥିଲା। ତ ସେମାନେ ପେନ୍ ଟିକେ ଆନବ ଯ ବୋଇଲେ, ମୁଇଁ ଫେରି ଦିନକା ସୋମବାର କରିଥିଲି, କିଛି ବି ଏନ୍ତା ଅବର ଜବର ତ ଖାଇ ନାଇଁ ପାରେ। ଆଉ ସେନୁ କେଲାକୁଲି ଏନ୍ତାଟା ମିଲୁଥିଲା, ମନ୍ଦିର ସାମ୍ନାନୁ ଦୋକାନ ଥିଲା। ତ ଆମେ ଫିର୍ କେଲାକୁଲି ଘିନଲୁ। ଆଉ ହେନ୍ତା ତ କିଛି ନାଇଁ ଖାଇ ହୁଏ। ତ ଘରକେ ଆସିଲେ ଫିର୍ ଅରୁଆ ଭାତ ରାନ୍ଧଲେ ଯେ ରାନ୍ଧିକରି ଫିର୍ ଆମେ ଖାଇଲୁ। ତ ପେନ୍ ଟିକେ ଆନବ ଯ ବୋଇଲି ବେଲେ ଫିର୍ ପେନ୍ ନେଇଗଲି। ଆଉ ଫ୍ରେଣ୍ଡସ୍, ସେଟା ମୁଇଁ କହୁଛେଁ କାଣା କାଣା, ତ ସେଥିରେ ଫିର୍ କପିରାଇଟ୍ ପଲେଇ ଆସ୍ବା ବୋଲି ମୁଇଁ ଫିର୍ ସାଉଣ୍ଡକେ ମ୍ୟୁଟ୍ କରିନେଲି। ଆଉ ସେ ଗୀତ ମାନେ ବାଜି ଯାଉଥିଲା। ତ ଏଇଟା ଫିର୍ ଆମେ ଘରକେ ଜଲ୍ଦି ଜଲ୍ଦି ଯାଇ। ଆଉ ଏଇଟା ଶିବଲିଙ୍ଗର ଚାବି ରିଙ୍ଗ ଗୁଟେ ଘିନିଛେଁ ସୋହନର ଲାଗି। ଦେଖୁନ୍ କେତେ ସୁନ୍ଦର ହେଇଛି।
ତ ଫ୍ରେଣ୍ଡସ୍, ଇଟା ଆମେ ମନ୍ଦିରନୁ ପଲେଇ ଆସ୍ଲୁନ ଇହାଚିନି। ଆଉ ଆମେ କପାସିରା ମନ୍ଦିରକେ ଯାଇଥିଲୁ। ଆପଣମାନେ ଦେଖିଲେ କେତେ ସୁନ୍ଦର ହେଇଛେ ମନ୍ଦିର ଯେ। ଆଉ ସେ ମନ୍ଦିରନୁ ଦର୍ଶନ କରବାକେ ବି ବହୁତ ବଢ଼ିଆ ଲାଗଲା। ଭିଡ଼ ବି ଜହନେ ଥାଇ, ବାକି ଥିଲେ ଭିଡ଼ ଥିଲେ, ବାକି ନେ ହେତେ ବି ନାଇଁ ଥାଇ। ତ ଆମେ ପୂଜା ବହୁତ ବଢ଼ିଆ କରି କଲୁ। ଆଉ ସେନୁ ଯେତେ ବି ହେଇପାରିଛି ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେଖାଇଛେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବା ବେଲେ ଆପଣମାନେ କମେଣ୍ଟ କରିବେ। ଆଉ ଯେନ୍ମାନେ ବି କିନି ନୁହେଁ ଦେଖନ୍ ତାଲି କପାସିରା ମନ୍ଦିରକେ, ଆପଣମାନେ ଯାଇକିରି ଟିକେ ଦେଖି ଆସୁନ୍ କେତେ ସୁନ୍ଦର ମନ୍ଦିର ହେଇଛେ ଯେ। ଆଉ ସେନୁ ଆପଣମାନଙ୍କର ଛୁଆମାନଙ୍କୁ ବି ନେଇକିରି ଗଲେ କିନି, ଛୋଟ ଛୋଟ ଛୁଆମାନେ ମାନେ ସେନ ଖେଲବାର୍ ବହୁତ ବଢ଼ିଆ ଜାଗା ଅଛି, ପାର୍କ ଭଳିଆ ହେଇଛେ ସେନୁ। ତ ସେଟା ମତେ ବହୁତ ବଢ଼ିଆ ଲାଗଲା। ମାନେ ଛୁଆମାନେ ବି ପୁରା ଆରାମସେ ଖେଲବେ। ଆଉ ମାନେ ବୁଲବାର୍କେ ସେନୁ ବହୁତ ବଢ଼ିଆ ଲାଗୁଛେ ସେ ଜାଗାକେ ବୁଲବାର୍ ଲାଗି। ଖାଲି ମନ୍ଦିର ତ ଦର୍ଶନ କରିନେବ, ବାକି କିନି ସେନୁ ବୁଲାବୁଲି କରବାକେ ବି ବହୁତ ବଢ଼ିଆ ଜାଗା ମାନେ ଅଛେ। ତ ସେଟା ମତେ ଦେଖିକିରି ବହୁତ ବଢ଼ିଆ ଲାଗଲା। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ଆଉ ଆଗରୁ ତ କେଭେ ନାଇଁ ଯାଇଥାଇ। ବାକି ମୁଇଁ କହିଲି ସୋହର ବାପାକେ, ମାନେ ସୋହର ମାମୁଁ, ସିଲୁ ବେଲା କପାସିରା ମନ୍ଦିର ବଢ଼ିଆ ହେଇଛେ, ଆମେ ଯିମୁ ବେଲା। ତ ସୋହର ବାପାକେ ମୁଇଁ କହିଲି, କପାସିରା ମନ୍ଦିର ସିଲୁ ଯିବା ଯିମା କେ ଭଲ୍ ହେଇଛେ ବୋଲୁଛନ୍ ବେଲି। ବେଲେ ସୋହର ବାପା ବି କେବେ ନାଇଁ ଯାଇଥାଇ, ତ ଚାଲ୍ ଯିମା ବେଲି। ତ ଦୁଇ ଜଣ ମାନେ ଆଗରୁ କିଛି ବି ହେନ୍ତା ପ୍ରୋଗ୍ରାମ୍ ନାଇଁ ଥାଇ, ଆମେ କେନ୍ ମନ୍ଦିରକେ ଗୋଟେ ଯିମୁ, ହେଲେ କେନ୍କେ ଯିମୁ ବୋଲିକିନି ଆମେ ନାଇଁ ଭାବିଥାଇ। ମାନେ ଅଚାନକ ପୁରା ବାହାରି କରି ଗଲୁ କପାସିରା ମନ୍ଦିରକେ ଯିମୁ ବୋଲିକରି। ତ ସେନ୍କେ ଗଲା ପରେ ବହୁତ ବଢ଼ିଆ ଲାଗଲା। ଫେର୍ ଥରେ ଯିବାର୍କେ ଇଚ୍ଛା ହଉଛେ। ଯେବେ ବି ମାନେ ଟାଇମ୍ ପାଇଲେ କିନି, ଆମେ ଯଦି ମନ୍ଦିରକେ ଯିବାର ଥିଲେ ଆଉ ଟାଇମ୍ ଥିଲେ, ସୋହର ବାପା ଯଦି କାମ କରବାର୍ ନାଇଁ ଥିବା ବେଲେ ଆମେ ଫେର୍ ଯିମୁ ସେନ୍କେ। ତ ବହୁତ ବଢ଼ିଆ ଲାଗଲା ସେ ମନ୍ଦିରକେ ଯାଇକରି। ଆଉ ଠିକ୍ ଅଛେ ଫ୍ରେଣ୍ଡ, ଚାଲୁନ୍ ଫେରି ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଆଉ ମୁଇଁ ବି ରନ୍ଧାବଢ଼ା କିଛି ନୁହେଁ କରେ ତାଲି। ଆଉ ଆଜକା ସବୁ ଅଲୁଆ କର୍ମି। ସୋହର ବାପାକେ କହିଛେ ଆଜକା ଅଲୁଆ ଖାଇନେବ ବୋଲିକରି। ଆଉ ସେମାନେ ଏନ୍ତା ତିହାର ବାହାର କି କେନ୍ ଗୋଟେ ପୂଜା ପୂଜି କି ମୁଇଁ ଅରୁଆ ଭାତ ମୋଟା ରାନ୍ଧମି ବେଲେ ସେମାନେ ବି ଅରୁଆ ଭାତ ମୋର୍ ଲାଗି ବି ରାନ୍ଧବୁ, ଖାଇନେମି ବୋଲସନ୍। ତ ସେମାନେ ବି ଆଜକା ଅରୁଆ ଖାଇବେ। ଆଉ ରାତି ଫେର୍ ରୁଟି ରୁଟା କାଣା ଏନ୍ତା ମୁଇଁ ବନାମି ନ। ତ ମୁଇଁ ଇଟା ଆଜକା ଲେଥା ଟିକେ ରାନ୍ଧମି ଆଉ ଅରୁଆ ଭାତ, ମାନେ ଚାଉଲ୍ ଲଗେଇଛେ ମୁଇଁ, ଆଉ ଚାଉଲ୍ ଲଗେଇ ନେସି। ଆଉ ତାପରେ ଆପଣଙ୍କ ସାଙ୍ଗେ କଥା ହେମି ବେଲି ଲେଟ୍ ବି ହେଲାନ। ଆମେ ପହଞ୍ଚିଲା ବେଳକେ ଘରକେ ପୁରା 11:15 ହେଇଗଲା। ତ ଟିକେ ବି ଧୁରିଆ ପଡ଼ୁଛେ ଆମର ଇନୁ ବେଲେ 9-10 କିଲୋମିଟର ଏନ୍ତା ପଡ଼ିଯିବା, ଗାଁନୁ କରି 9-10 କିଲୋମିଟର ପଡ଼ିଯିବା। ତ ଯିବାର ଆସବାର ଟିକେ ଲେଟ୍ ଲାଗଲା। ଆଉ ସେନ ବେଶୀ ଭିଡ଼ ନାଇଁ ଥାଇ, ପୂଜାଟା କରିନେଲୁ, ବାକି ସବୁ ଜାଗାନ ଆମେ ଫଟୋ ଫୁଟା ହେଇକରି ଏନ୍ତା ଭିଡ଼ିଓ ଫୁଟା କରବାର୍ ଲାଗି ଟିକେ ଲେଟ୍ ହେଇଗଲା। ତ ଚାଲୁନ୍ ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ମୁଇଁ ରନ୍ଧା ବଢ଼ା ବି ଟିକେ କରସି। ଆଉ ମୁଇଁ ମାଖନ୍, ଭେଣ୍ଡି, ଧନିଆ ପତ୍ର ଏନ୍ତା ଦେଇକରି ମାନେ ଲେଥା ଟିକେ ବନାମି ଆଉ ଆଲୁ ଉଲା ଭାଜି ନେମି। ତ ଠିକ୍ ଅଛି ଫ୍ରେଣ୍ଡ, ଦେଖା ହେମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା ମତେ କମେଣ୍ଟ କରିକି କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଯେନ୍ମାନେ ବି କପାସିରା ମନ୍ଦିର ପସନ୍ଦ ଲାଗଲା, ଦେଖିଲେ ଭଲ ଲାଗଲା, ତ ଯାଇକରି ଥରେ ଦର୍ଶନ କରି ଆସୁନ୍, ବହୁତ ବଢ଼ିଆ ଲାଗଲା।